ମାସକର ପରିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ ଆଉ ଏଇ ଲୋକମାନଙ୍କର ଦରମା ଟଙ୍କାରେ ମାସ ଯାକର ଖର୍ଚ୍ଚ ହେଇଗଲା। ସେଥିଲାଗି ପଇସାଟା ତତେ ଦେଇପାରିଲିନି।
ଆରେ, ଏତେ ସବୁ ହିସାବ ମୋର ଦରକାର ନାହିଁ। କାଲି ସୁଦ୍ଧା ହୋଟେଲରେ ଯଦି 5000 ଟଙ୍କା ନ ପହଞ୍ଚେ, ସେମାନେ ମତେ ହୋଟେଲରୁ କାଢିଦେବେ। ଆଉ ସଫା ସଫା କହିଦେଲି ଭାଇ, ଯଦି ସେଇଆ ହୁଏ, ମୋ ପାଠରେ ଡୋରି ବାନ୍ଧେ କ୍ରାଇମ୍ କରିବି, କ୍ରାଇମ୍।
ଆରେ, ଏତେ ଗୁଡ଼ାଏ ଟଙ୍କା ଏତେ ସଡନ ମତେ ଦବ କିଏ?
ତମେ କାହିଁକି ସେ କଥା ଚିନ୍ତା କରୁଛ? ଏଇ ନିଅ, ଏଇ କାନଫୁଲ ବନ୍ଧା ପକେଇ ଅଜିତକୁ ଆଣି 5000 ଟଙ୍କା ଦେଇଦବ। ଦେଖ, କଣ କିଛି ଭାବୁଛ ନା କଣ? କିଛି ବି ଭାବନି। ସମୟ ସୁବିଧା ଦେଖି ଏଇଟାକୁ ଆମେ ମୁକୁଳେଇ ଦେବାନି? ଏଇ ନିଅ।
ଆରେ, ମତେ ସେଇଟା ଦିଅ ଲୋ ଭାଉଜ। ମୁଁ ଏଇଟା ବନ୍ଧା ରଖି ଟଙ୍କା ଯୋଗାଡ଼ କରିବି।
ଏ ଅଜିତ, ଏ। ଆରେ, ବିଭାଘରର ଦେଢ଼ ବର୍ଷ ପୁରି ଯାଇଥିଲେ ବି ତା ପାଇଁ ସୁନା ତ ଦୂରର କଥା, ଭଲ ଶାଢ଼ୀ ଖଣ୍ଡେ ବି ଦେଇନି ରେ ତାକୁ। ତା ବାପ ଘରେ ଦେଇଥିବା ଗହଣା ବନ୍ଧକ ରଖିଦେଲେ ଅସୁନ୍ଦର ହବରେ ଅଜିତ।
ଆରେ, ତମେ କହୁଛ ତା ମାନେ ମୋ ପାଠ ନ ପଢି ବେକାର ହେବି?
ଅଜିତ।
ତମ ପରି, ଆରେ, ତମ ପରି ଗୋଟେ ଫାର୍ମ ହାଉସରେ ସାଧାରଣ ସୁପରଭାଇଜର ଡ୍ୟୁଟି କରେ, ଆରେ।